ଏ କଥା ହେଉଛି 7 ଅଗଷ୍ଟ 2021ର। ଟୋକିଓ ଅଲିମ୍ପିକ୍ସରେ ତିରଙ୍ଗା ପିଠିରେ ଓ ବେକରେ ଗୋଟେ ସୁନାର ମେଡାଲ ପିନ୍ଧାଇ ଦିଆଯାଏ। କିଛି ସମୟ ପରେ ହିଁ ଜନଗଣ ମନର ସାଉଣ୍ଡ ସମସ୍ତଙ୍କ କାନରେ ପଡ଼ିଲା ଏବଂ ଏହା ଘୋଷଣା ହେଲା କି ଭାରତ ଆଥଲେଟିକ୍ସରେ ନିଜର ଫାଷ୍ଟ ଗୋଲ୍ଡ ମେଡାଲ ଜିତିଯାଇଛି। ଆଜ୍ଞା ହଁ, ଆମେ କଥା ହେଉଛେ ଇଣ୍ଡିଆ ପାଇଁ ଅଲିମ୍ପିକ୍ସର ଇତିହାସରେ ପ୍ରଥମ ଆଥଲେଟିକ୍ସ ନୀରଜ ଚୋପ୍ରା। ସେଇ ନୀରଜ ଚୋପ୍ରା ଯେ ନିଜର ପରିଶ୍ରମ ଓ ଫୋକସ୍ରେ ଶେଷରେ ଇଏ କରି ଦେଖାଇଲେ କି ଯାହାର ସ୍ୱପ୍ନ ଆମ ଭାରତୀୟ ଆଥଲେଟିକ୍ସ ମାନେ କେତେ ବର୍ଷରୁ ଦେଖୁଥିଲେ। ଏହି ସ୍ୱପ୍ନକୁ ପୂରା କରିବାର ସୌଭାଗ୍ୟ ଶେଷରେ ନୀରଜକୁ ମିଳିଲା। ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ଜଣେ ସାଧାରଣ ଚାଷୀଙ୍କ ପୁଅଠୁ ପୁରା ଦେଶର ପୁଅ ହେବାର କାରଣ ଜଣାଇବାକୁ ଯାଉଛୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାହିଁକି ନା ଇଏ କେବଳ ନୀରଜଙ୍କ ଜିତ୍ ନୁହେଁ, ଇଏ ପୁରା ଦେଶର ଜିତ୍। ଅଲିମ୍ପିକ୍ସର 200 ବର୍ଷର ଇତିହାସରେ ଭାରତ ବହୁତ ସାରା ମେଡାଲ ଜିତିଛି, ପରନ୍ତୁ ଆଥଲେଟିକ୍ସରେ ପ୍ରତ୍ୟେକ ଥର ଖାଲି ହାତରେ ଫେରିବାକୁ ପଡ଼ୁଥିଲା। ଫ୍ଲାଇଂ ମେସିନ୍ ମିଲ୍ଖା ସିଂ ଏବଂ ପିଟି ଉଷାଙ୍କ ପରି ଖେଳାଳିମାନେ ଭାରତକୁ ଅଲିମ୍ପିକ୍ସରେ ମେଡାଲ ଜିତାଇବା ପାଇଁ ଜିଜାନ୍ ଲଗାଇ ଦେଇଥିଲେ, ପରନ୍ତୁ ସଫଳତା ନ ମିଳିବାରୁ ପୁରା ଦୁନିଆ ସହିତ ଆମେ ବି ମାନି ଯାଇଥିଲୁ କି ଆଥଲେଟିକ୍ସରେ ଇଣ୍ଡିଆର ମେଡାଲ ଏବେ ବହୁତ ଦୂରରେ। ପରନ୍ତୁ ଟୋକିଓ ଅଲିମ୍ପିକ୍ର ଶେଷରେ କୌଣସି ମୁଭିର ଦମଦାର କ୍ଲାଇମାକ୍ସ ପରି 23 ବର୍ଷୀୟ ନୀରଜ ଚୋପ୍ରା ନିଜର ପରଫର୍ମାନ୍ସ ଇଣ୍ଡିଆ ପାଇଁ ଗୋଲ୍ଡ ମେଡାଲ ଜିତାଇଥିଲେ। ଇଣ୍ଡିଆ ଆଥଲେଟିକ୍ସରେ 121 ବର୍ଷର ଖାଲିକୁ ଗୋଲ୍ଡ ମେଡାଲରେ ଶେଷ କରିଥିଲା, ପରନ୍ତୁ ଟୋକିଓ ଅଲିମ୍ପିକ୍ସରେ ଏ ଜିତ୍ ଗୋଟେ ରାତିର ନୁହେଁ, ପରନ୍ତୁ ବହୁତ ବର୍ଷର ପରିଶ୍ରମ ଅଟେ। ଫ୍ରେଣ୍ଡସ୍, ଗୋଲ୍ଡେନ୍ ବୟ ନୀରଜ ଚୋପ୍ରାଙ୍କ ଜନ୍ମ 24 ଡିସେମ୍ବର 1997ରେ ହରିୟାଣାର ପାନିପଥ ସହରରେ ଗୋଟେ ଛୋଟ ଗାଁ କାନ୍ଦ୍ରାରେ ହୋଇଥିଲା। ନୀରଜଙ୍କ ପିତା ପେଶାରେ ଜଣେ ଚାଷୀ ଥିଲେ, ପରନ୍ତୁ ୟାଙ୍କ ପୂର୍ବଜମାନଙ୍କ ବିଷୟରେ କୁହାଯାଏ କି ଶତାବ୍ଦୀ ପୂର୍ବରୁ ପାନିପଥରେ ତୃତୀୟ ଯୁଦ୍ଧ ଲଢ଼େଇ ହେଉଥିଲା। ସେ ସମୟରେ ନୀରଜଙ୍କ ପୂର୍ବଜମାନେ ମରାଠୀ ରାଜ୍ୟରେ ରହୁଥିଲେ। ଏହି ସମୟରେ ବାଲାଜୀ ବାଜିରାଓ ପେଶୱା ଶାସକ ଥିଲେ। ତାଙ୍କର ଖଣ୍ଡା କଥା ତ ଆପଣ ନିଶ୍ଚୟ ଶୁଣିଥିବେ। ଏହି ଖାସ୍ ଖଣ୍ଡାକୁ ନେବା ପାଇଁ ନୀରଜଙ୍କ ପୂର୍ବଜ ମରାଠା ସାମ୍ରାଜ୍ୟରୁ ହରିୟାଣା ଆସିଥିଲେ। ପରେ ସେ ଏଠାରେ ହିଁ ରହିଯାଇଥିଲେ। ନୀରଜ ଚୋପ୍ରା ସେ ବଂଶଜମାନଙ୍କରୁ ଜଣେ, ପରନ୍ତୁ ତାଙ୍କ ବାପା ଚାଷ କାମ କରି ପରିବାର ଚଳାଉଥିଲେ। ନୀରଜଙ୍କ ଘରେ ବାପା ମାଆଙ୍କ ଛଡ଼ା ଦୁଇ ଭଉଣୀ ବି ଅଛନ୍ତି। ଜଏଣ୍ଟ ଫ୍ୟାମିଲିରେ ବଢ଼ିଥିବା ନୀରଜକୁ ଛୋଟବେଳୁ ବହୁତ ହି ଭଲ ପାଇବା ମିଳୁଥିଲା ଏବଂ ଆପଣ ତ ଜାଣିଥିବେ କି ଆମ ଇଣ୍ଡିଆନ ମାନଙ୍କ ଭଲ ପାଇବା ଖାଇବାରେ ହିଁ ମିଳିଥାଏ। ଦେଶୀ ଘିଅରେ ତିଆରି ହେଉଥିବା ଭଲ ପାଇବାର ଖାଇବାରେ ନୀରଜଙ୍କ ଓଜନ ବି ବହୁତ ଅଧିକ ବଢ଼ିଯାଇଥିଲା। ଯେତେବେଳେ ନୀରଜଙ୍କ ବୟସ 11 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଓଜନ 80 କେଜି ଥିଲା। ପରନ୍ତୁ ପିଲାମାନଙ୍କୁ ଷ୍ଟାଡିୟମରେ ଜାଭେଲିନ୍ ପକାଇବାର ଦେଖି ଜାଭେଲିନ୍ ଥ୍ରୋ ଖେଳିବାର ଇଚ୍ଛା ହେଲା। ଏମିତି ଖେଳୁ ଖେଳୁ ନୀରଜଙ୍କ ସାଙ୍ଗ ଜୟବୀର ନୀରଜକୁ ଜାଭେଲିନ୍ ପକାଇବାକୁ କହିଲେ। ନୀରଜ ଜାଭେଲିନ୍ ଏତେ ଦୂର ପର୍ଯ୍ୟନ୍ତ ପକାଇଲେ କି ସେଠାରେ ଥିବା କୌଣସି ବ୍ୟକ୍ତିକୁ ବିଶ୍ୱାସ ହେଲା ନାହିଁ କି କେମିତି ଜଣେ ପିଲା ବିନା ପ୍ରାକ୍ଟିସରେ ଏତେ ଭଲ ଜାଭେଲିନ୍ ଥ୍ରୋ କରିପାରୁଛି। ନୀରଜଙ୍କ ଫ୍ରେଣ୍ଡ ତାଙ୍କୁ ଜାଭେଲିନ୍ ଖେଳ ପ୍ରାକ୍ଟିସ୍ କରିବା ପାଇଁ କହିଲେ, ପରନ୍ତୁ ସେତେବେଳେ ଭଲ ଜାଭେଲିନ୍ର ଦାମ 1 ଲକ୍ଷ ଟଙ୍କା ଥିଲା, ଯାହାକୁ କିଣିପାରିବା ନୀରଜଙ୍କ ପରିବାର ପାଇଁ ବହୁତ ହି ମୁସ୍କିଲ ଥିଲା। ପରେ ନୀରଜଙ୍କ ବାପା ଓ ଦାଦା ଇଆଡ଼ୁ ସିଆଡ଼ୁ ପଇସା ମିଶାଇକି 6-7 ହଜାର ଟଙ୍କାର ଗୋଟେ ଜାଭେଲିନ୍ କିଣିଲେ, ଯାହାଫଳରେ ସେ ମିନିମମ୍ ପ୍ରାକ୍ଟିସ୍ ତ କରିପାରିବେ। ନୀରଜକୁ ଜାଭେଲିନ୍ ଥ୍ରୋ ଏତେ ଭଲ ଲାଗୁଥିଲା କି ଦିନର 8-8 ଘଣ୍ଟା କେବଳ ଜାଭେଲିନ୍ ଥ୍ରୋର ପ୍ରାକ୍ଟିସ୍ କରୁଥିଲେ। ନୀରଜ ନିଜର ସ୍କୁଲିଂ ପାନିପଥରେ ହିଁ କରିଥିଲେ ଏବଂ କଲେଜ ଚଣ୍ଡିଗଡ଼ର ଡିଏଭି କଲେଜରେ ପଢ଼ୁଥିଲେ। ସ୍କୁଲ ଓ କଲେଜ ଟାଇମ୍ରେ ବି ନୀରଜ ନିଜର ଜାଭେଲିନ୍ ଥ୍ରୋର ଅଭ୍ୟାସ ଜାରି ରଖିଥିଲେ। 2016ରେ ହେଇଥିବା IAAF world under 20 ଚାମ୍ପିଅନସିପ୍ରେ 86.48 metre javelin throw କରିକି ଗୋଲ୍ଡ ମେଡାଲ ଜିତିଥିଲେ, ଯେଉଁଥିରେ ଖୁସି ହୋଇ ରାଜପୁତାନା ରାଇଫଲ୍ସ ଇଏ ନିଜର ରେଜିମେଣ୍ଟରେ ସୁବେଦାରର ପୋଷ୍ଟ ଦେଇଥିଲେ। ଏହାପରେ 2018 ଏସିଆନ୍ ଗେମ୍ରେ ନୀରଜ 88.06 ମିଟରର ଥ୍ରୋ କରିକି ଗୋଲ୍ଡ ମେଡାଲ ଜିତିଥିଲେ। ନୀରଜ ପ୍ରଥମ ଇଣ୍ଡିଆନ୍ ଥିଲେ ଯିଏ ଏସିଆନ୍ ଗେମ୍ରେ ଜାଭେଲିନ୍ର ଗୋଲ୍ଡ ମେଡାଲ ଜିତିଥିଲେ। ପରନ୍ତୁ ଏହାପରେ ନୀରଜଙ୍କ କାନ୍ଧରେ ଆଘାତ ହେବା କାରଣରୁ ସର୍ଜରୀ ପରେ 6 ମାସ ପର୍ଯ୍ୟନ୍ତ ନୀରଜ ପ୍ରାକ୍ଟିସ୍ କରିପାରୁନଥିଲେ। ପରନ୍ତୁ ଏହି ବର୍ଷ ନୀରଜ କମ୍ବ୍ୟାକ୍ କଲେ ଏବଂ ପଟିଆଲାରେ ଆୟୋଜିତ ଇଣ୍ଡିଆନ୍ ଗ୍ରାଣ୍ଡ ପ୍ରିକ୍ସରେ ନିଜର ରେକର୍ଡ ଭାଙ୍ଗି 88.07ର ଥ୍ରୋ କରିକି ଗୋଟେ ନ୍ୟାସନାଲ୍ ରେକର୍ଡ କରିଦେଲେ ଏବଂ ଏହାର ପରର କାହାଣୀ ତ ଆପଣମାନେ ନିଶ୍ଚୟ ଜାଣିଥିବେ। ଅଲିମ୍ପିକ୍ସର ଟୁର୍ଣ୍ଣାମେଣ୍ଟ ସମୟରେ ଆରମ୍ଭରୁ ହିଁ ନୀରଜ ନମ୍ବର 1 ପୋଜିସନରେ ଥିଲେ ଏବଂ ଶେଷ ପର୍ଯ୍ୟନ୍ତ ସେ ପୋଜିସନରେ ମଧ୍ୟ ଥିଲେ। ତାଙ୍କର 87.58 ମିଟରର ଥ୍ରୋକୁ ତ କୌଣସି ପ୍ଲେୟର ଛୁଇଁ ପାରିନଥିଲେ। ନୀରଜଙ୍କ ଗୋଟେ ଜିତ୍ ଭାରତର 140 କୋଟି ଲୋକଙ୍କୁ ଜାଭେଲିନ୍ ଥ୍ରୋର ମାନେ ଜଣାଇ ଦେଇଥିଲା। ଏହି ଗେମ୍ କେତେ ଲୋକଙ୍କୁ ଲାଇଫ୍ର ନୂଆ ମୋଟିଭ୍ କରିଦେଇଛି, ଯାହାକୁ କିଛି ଲୋକ ଜାଣିଥିଲେ। ନୀରଜଙ୍କ ସଫଳତା ଆଜି ସେ ପର୍ଯ୍ୟନ୍ତ ପହଞ୍ଚି ଯାଇଛି ଯେଉଁଠାରେ ପହଞ୍ଚିବା ପ୍ରତ୍ୟେକ ଖେଳାଳିଙ୍କର ସ୍ୱପ୍ନ ହୋଇଥାଏ। କିଏ ତ ଜଣେ କହିଥିଲେ, ଯେତେବେଳେ ଆପଣଙ୍କ ସିଗ୍ନେଚର ଅଟୋଗ୍ରାଫରେ ବଦଳିଯିବ, ତେବେ ବୁଝିନେବେ କି ଆପଣ ସଫଳତାର ଶୀର୍ଷକୁ ଛୁଇଁ ପାରିଛନ୍ତି। ଜିତିବା ପରେ ନୀରଜ ଚୋପ୍ରାଙ୍କୁ ସବୁଆଡ଼ୁ ପୁରସ୍କାର ହିଁ ପୁରସ୍କାର ମିଳୁଛି। ହରିୟାଣା ଗଭର୍ଣ୍ଣମେଣ୍ଟ ନୀରଜକୁ 6 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ପଞ୍ଜାବ ଗଭର୍ଣ୍ଣମେଣ୍ଟ, ଭାରତୀୟ ଅଲିମ୍ପିକ୍ ସଂଘ ଓ ବିସିସିଆଇ ମଧ୍ୟ ତାଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି। ପରନ୍ତୁ ନୀରଜ ଚୋପ୍ରାଙ୍କ ନଜର ଏବେ ବି କେବଳ ନିଜର ଗୋଲ୍ଡ ମେଡାଲ ଉପରେ ହିଁ। ନିଜର ଗୋଟେ ଇଣ୍ଟରଭ୍ୟୁରେ ନୀରଜ କହିଛନ୍ତି କି ତାଙ୍କୁ ଏବେ ବି ବିଶ୍ୱାସ ହେଉନି କି ସେ ଗୋଲ୍ଡ ମେଡାଲ ଜିତିଛନ୍ତି। ଶୋଇବା ସମୟରେ ବି ସେ ନିଜର ଗୋଲ୍ଡ ମେଡାଲକୁ ନିଜର ତକିଆ ତଳେ ରଖିକି ଶୁଅନ୍ତି। ଫ୍ରେଣ୍ଡସ୍, କିଛି ଲୋକ ତ ସଫଳତାର କାହାଣୀ ଲେଖନ୍ତି, ପରନ୍ତୁ ନୀରଜ ଚୋପ୍ରା ତ ପୁରା ଇତିହାସ ଲେଖିଦେଲେ ଏବଂ ସେ ବି ଗୋଲ୍ଡେନ୍ ୱାର୍ଡ଼ରେ। ଏବଂ ଆପଣ ବି ନୀରଜ ଚୋପ୍ରାଙ୍କ ଗୋଲ୍ଡେନ୍ ବୟ ହେବାର କାହାଣୀରୁ ନିଶ୍ଚୟ ପ୍ରଭାବିତ ହୋଇଥିବେ। ତା ସହିତ ଏ ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ।